ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 2020 ମସିହା ଜୁନ୍ ମାସ 11 ତାରିଖ, ବୃଷ 29 ଦିନ, ଓଡ଼ିଆ ଆଷାଢ଼ ମାସ କୃଷ୍ଣ ପକ୍ଷ ଜ୍ୟେଷ୍ଠ 21 ଦିନ। ଆଜିର ପଞ୍ଚାଙ୍ଗ ଗୁରୁବାର, କୃଷ୍ଣ ଷଷ୍ଠୀ ତିଥି, ଧନିଷ୍ଠା ନକ୍ଷତ୍ର, ବୈଧୃତି ଯୋଗ ଏବଂ ଗରକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 10 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 21 ମିନିଟରେ। ଆଜି ତୁଳା ଓ କୁମ୍ଭ ରାଶିମାନଙ୍କର ଘାତବାର ଏବଂ ମିଥୁନ ଓ ମୀନ ରାଶିମାନଙ୍କର ଘାତଚନ୍ଦ୍ର। ଆଜି ଦିନରେ ନିମ୍ବ ଓ ତାଳ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭମୟ ରହିବ। ଆପଣ ନିଜ ପ୍ରିୟଜନ, ବନ୍ଧୁ ଏବଂ ସାଙ୍ଗମାନଙ୍କ ସହିତ ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ସାଙ୍ଗମାନଙ୍କ ଠାରୁ ଲାଭ ହେବ ଏବଂ ସେମାନଙ୍କ ପଛରେ ଟଙ୍କା ମଧ୍ୟ ଖର୍ଚ୍ଚ କରିବେ। ବୃଦ୍ଧ ଏବଂ ପ୍ରିୟଜନମାନଙ୍କର ଯୋଗାଯୋଗରେ ରହିବେ ଏବଂ ସେମାନଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ଏକ ମନୋରମ ସ୍ଥାନକୁ ପରିଦର୍ଶନ କରିବାର ଯୋଗ ମଧ୍ୟ ରହୁଛି। ଏହା ସହିତ ଧନ ଲାଭର ଯୋଗ ମଧ୍ୟ ରହୁଛି। ବିଦ୍ୟାର୍ଥୀମାନେ ଉପକୃତ ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣଙ୍କର ଦିନଟି ଶୁଭମୟ ରହିବ। ଆଜି ଆପଣ ନୂତନ କାର୍ଯ୍ୟଗୁଡ଼ିକର ଆୟୋଜନ କରିବାକୁ ସମର୍ଥ ହେବେ। ଚାକିରି ଏବଂ ବୃତ୍ତିଗତ ମାନଙ୍କ ପାଇଁ ଦିନଟି ଭଲ ରହିବ। କର୍ମଚାରୀମାନେ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରିବେ। ଆଗରୁ ବାକି ଥିବା ପୁରୁଣା ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଆପଣ ଆଜି ସମ୍ପୂର୍ଣ୍ଣ କରିବାକୁ ସମର୍ଥ ହେବେ। ଆର୍ଥିକ ଦୃଷ୍ଟିରୁ ଲାଭବାନ ହୋଇପାରିବେ। ଘରୋଇ ଜୀବନରେ ଆପଣଙ୍କର ଆଧିପତ୍ୟ ଏବଂ ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ଉପହାର ଏବଂ ସମ୍ମାନରେ ମନ ଖୁସି ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣ ମାନସିକ ସ୍ତରରେ ଦ୍ୱନ୍ଦ୍ୱ ଏବଂ ଜଟିଳତା ଅନୁଭବ କରିବେ। ଶାରୀରିକ ଅକ୍ଷମତା ଏବଂ ଅଳସୁଆ ହେତୁ କାର୍ଯ୍ୟରେ କୌଣସି ଉତ୍ସାହ ରହିବ ନାହିଁ। ପେଟ ଯନ୍ତ୍ରଣା ସମସ୍ୟା ସୃଷ୍ଟି ହୋଇପାରେ। ବ୍ୟବସାୟରେ ବାଧା ମଧ୍ୟ ଉପୁଜିବ। ସହକର୍ମୀଙ୍କ ସହଯୋଗ ଉପଲବ୍ଧ ହେବ ନାହିଁ। ପିଲାମାନେ ଚିନ୍ତିତ ହେବେ। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ ଏବଂ ପ୍ରତିଯୋଗୀମାନଙ୍କ ସହିତ କୌଣସି ତୀବ୍ର ଆଲୋଚନାରେ ପ୍ରବେଶ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ପ୍ରତିକୂଳ ଅଛି, ତେଣୁ ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ ଏବଂ ଚିକିତ୍ସା ଆଉ ଅସ୍ତ୍ରୋପଚାର ମଧ୍ୟ କରନ୍ତୁ ନାହିଁ। କ୍ରୋଧରୁ ଦୂରେଇ ରୁହନ୍ତୁ। ଚୋରି ଏବଂ ଅନୈତିକ ଚିନ୍ତାଧାରାକୁ ପ୍ରତିରୋଧ କରନ୍ତୁ। ସରକାରୀ କାର୍ଯ୍ୟରେ ବାଧା ଉପୁଜିପାରେ। ବିଶେଷ ଧ୍ୟାନ ଦିଅନ୍ତୁ ଯେ ପରିବାରରେ ଯେପରି ଝଗଡ଼ା ନ ହୁଏ। ମାନସିକ ରୋଗ ହେବାର ସମ୍ଭାବନା ମଧ୍ୟ ଅଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳପ୍ରଦ ରହିବ। ବିବାହରେ ବିଭ୍ରାଟ ଦେଖାଯିବ ଏବଂ ବ୍ୟବସାୟ କ୍ଷେତ୍ରରେ ଭାଗିଦାରଙ୍କ ମଧ୍ୟରେ ବିବାଦ ହୋଇପାରେ, ତେଣୁ ସତର୍କ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତାରେ ରହିବେ। ଆପଣ ଆଜି ସାମାଜିକ ଜୀବନରେ ସଫଳତା ପାଇବେ। ଆଜି ଆପଣଙ୍କର ପ୍ରିୟଜନଙ୍କ ସହିତ ସାକ୍ଷାତ ହୋଇପାରେ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ରହିବ। ଘରେ ସୁଖ ଏବଂ ଶାନ୍ତିର ପରିବେଶ ମଧ୍ୟ ରହିବ ଏବଂ ମନ ମଧ୍ୟ ଖୁସି ହେବ। କୌଣସି କ୍ଷେତ୍ରରୁ ଏକ ସୁଖ ଖବର ପାଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ରୋଗରେ ପୀଡ଼ିତଙ୍କ ଅବସ୍ଥା ସୁଧୁରିବ। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ ଏବଂ ଖ୍ୟାତି ମଧ୍ୟ ପାଇବେ। ଆଜି ଦିନରେ ଆପଣଙ୍କର ସହକର୍ମୀଙ୍କର ସମ୍ପୂର୍ଣ୍ଣ ସମର୍ଥନ ପାଇପାରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜିର ଦିନଟିକୁ ଅତ୍ୟନ୍ତ ଖୁସିରେ ବିତାଇବେ। ବୈଦିକ ଧାରା ଏବଂ ଆଲୋଚନାରେ ଦିନଟି ଅତିବାହିତ ହେବାର ସମ୍ଭାବନା ଅଛି। ଆଜି ଆପଣ କଳ୍ପନା ଏବଂ ସୃଜନଶୀଳ ଶକ୍ତିର ସର୍ବୋତ୍ତମ ଉପଯୋଗ କରିବାକୁ ସମର୍ଥ ହେବେ। ପିଲାମାନଙ୍କ ଠାରୁ ଭଲ ଖବର ପାଇବେ। ଆଜି ଆପଣ ମହିଳା ବନ୍ଧୁମାନଙ୍କ ଠାରୁ ସମର୍ଥନ ମଧ୍ୟ ପାଇବେ। ଶାରୀରିକ ଉତ୍ସାହ ଏବଂ ମନ ଆନନ୍ଦଦାୟକ ରହିବ, କିନ୍ତୁ ଅଧିକ ଚିନ୍ତାଧାରା ମନକୁ ବିଭ୍ରାନ୍ତରେ ପକାଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜିର ଦିନଟିକୁ ଶାନ୍ତିରେ ବିତାଇବାକୁ ଚେଷ୍ଟା କରନ୍ତୁ, କାରଣ ମନ ବ୍ୟସ୍ତ ରହିବ ଏବଂ ବ୍ୟକ୍ତିଗତ ସମ୍ପର୍କ ସହିତ ପାର୍ଥକ୍ୟ ହେବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ବିଷୟରେ ଚିନ୍ତାରେ ରହିବେ। ଖ୍ୟାତି ଏବଂ ଟଙ୍କା ନଷ୍ଟ ହୋଇପାରେ। ମହିଳା ଏବଂ ଜଳର ଭୟ ରହିବ। ଯଥାସମ୍ଭବ ଜଳଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଦିନଟିରେ ଆପଣମାନେ ଆଧ୍ୟାତ୍ମିକତା କାର୍ଯ୍ୟରେ ଲିପ୍ତ ରହିବେ। ଭାଇ ଓ ଭଉଣୀମାନଙ୍କ ସହିତ ଭଲ ସମ୍ପର୍କ ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅତି ଉତ୍ତମ ଅଟେ। ବନ୍ଧୁ ଏବଂ ପ୍ରିୟଜନଙ୍କୁ ଭେଟିବେ। କାର୍ଯ୍ୟରେ ସଫଳତା ପାଇବେ ଏବଂ ପ୍ରତିଯୋଗୀମାନଙ୍କ ସହିତ ଆପଣ ପ୍ରତିଯୋଗିତାରେ ସଫଳତା ମଧ୍ୟ ପାଇବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣଙ୍କର ବ୍ୟବସାୟରେ ବିନିଯୋଗ କରିବାର ଯୋଗ ରହୁଛି। ଧନ ଲାଭ ହୋଇପାରେ। ପରିବାରର ସଦସ୍ୟଙ୍କ ସହ ବିବାଦ ଘରର ପରିବେଶକୁ ଖରାପ କରିପାରେ। ଗୃହିଣୀମାନେ କୌଣସି କାରଣରୁ ମାନସିକ ଅସନ୍ତୋଷ ପାଇବେ। ଛାତ୍ରମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ ଏବଂ ଆଖିରେ ଯନ୍ତ୍ରଣା ହେବାର ସମ୍ଭାବନା ମଧ୍ୟ ରହୁଛି। ନକାରାତ୍ମକ ଚିନ୍ତାଧାରା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ବଜାୟ ରଖିବେ ବୋଲି ଆଶା କରାଯାଉଛି। ଦୁଃସାହସିକ କାର୍ଯ୍ୟ ପାଇଁ ଦିନଟି ଭଲ ରହୁଛି। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଶାରୀରିକ ଏବଂ ମାନସିକ ସ୍ତରରେ ଉତ୍ସାହିତ ଅନୁଭବ କରିବେ। ଆଜିର ଦିନଟି ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ଅଟେ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇପାରନ୍ତି। ଆଧ୍ୟାତ୍ମିକତା ଏବଂ ଚିନ୍ତାଧାରା ଭଲ ରହିବ। ସାଙ୍ଗ ଏବଂ ସମ୍ପର୍କୀୟଙ୍କ ଠାରୁ ଉପହାର ପାଇବାର ସମ୍ଭାବନା ମଧ୍ୟ ରହୁଛି। ବିବାହରେ ଖୁସି ହେବେ। ନକାରାତ୍ମକ ଚିନ୍ତାଧାରାକୁ ମନରୁ ଦୂରେଇ ରଖନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି ଦିନରେ ଆପଣଙ୍କର ମାନସିକ ବିଭ୍ରାଟ ଅଧିକ ହେବ, ତେଣୁ ଏକାଗ୍ରତାର ଅଭାବ ରହିବ। ଧାର୍ମିକ କାର୍ଯ୍ୟଗୁଡ଼ିକ ପାଇଁ ଆପଣଙ୍କର ଅର୍ଥ ଖର୍ଚ୍ଚ ହୋଇପାରେ। ଆଜି ପୁଞ୍ଜି ବିନିଯୋଗରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଆଜି ଆପଣ ଆପଣଙ୍କର ସମ୍ପର୍କୀୟଙ୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ସେମାନେ ବିଚ୍ଛିନ୍ନ ହୋଇପାରନ୍ତି। ବିଶେଷ ଧ୍ୟାନ ଦିଅନ୍ତୁ ଯେ କୌଣସି ଛୋଟ ଲାଭ ପଛରେ କୌଣସି ବଡ଼ କ୍ଷତି ଯେପରି ନ ହୁଏ। ତେଣୁ କୋର୍ଟ କାର୍ଯ୍ୟଗୁଡ଼ିକୁ ଯତ୍ନର ସହିତ କରନ୍ତୁ। ଆଧ୍ୟାତ୍ମିକ କାର୍ଯ୍ୟରେ ଦିନଟି ସମାପ୍ତ ହେବ। ଯଥାସମ୍ଭବ ଦିନଟିକୁ ଜଗି ରଖି ଚଳନ୍ତୁ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, pin 753012.
A to Z solution.